ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚାରି ପ୍ରହରୀ ନାମ ସଂକୀର୍ତ୍ତନ ମହୋତ୍ସବ। ବାଲିଆପାଳ ବ୍ଲକ ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ପଞ୍ଚାୟତ ବିଶିକା ଦେଇପୁର ଗ୍ରାମରେ ଗୁରୁବାର ଚାରି ପ୍ରହରୀ ହରି ନାମ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରାତଃରୁ ଗୌରାଙ୍ଗ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା, ଆରତୀ, ସଂକୀର୍ତ୍ତନ ଆରମ୍ଭ ହୋଇ ଚାରି ପ୍ରହର ପର୍ଯ୍ୟନ୍ତ ଚାଲିଥିଲା। ପ୍ରଭାସ ମଲ୍ଲିକ, ଚୈତନ୍ୟ ମଲ୍ଲିକ ତଥା ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ। କମିଟି ତରଫରୁ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସଂକୀର୍ତ୍ତନ ଦଳରେ ମହିଳାମାନଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ ପରିବେଶକୁ ଖୁବ୍ ମନୋଜ୍ଞ କରିଥିଲା। ସଂକୀର୍ତ୍ତନ ମହୋତ୍ସବ ସକାଶେ ପ୍ରବଳ ଜନଗହଳି ହୋଇଥିଲା। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।